ସାଙ୍ଗମାନେ, ନିକଟରେ ବିଜେପି ତାର ଲୋକସଭା ଆସନର ପ୍ରାର୍ଥୀ ଘୋଷଣା କରିଦେଇଛି। ବିଜେଡି ମଧ୍ୟ ତାର ଲୋକସଭା ଆସନର ପ୍ରାର୍ଥୀ ଘୋଷଣା କରିଦେଇଛି। କେଉଁ ଜିଲ୍ଲାରେ କେଉଁ ପ୍ରାର୍ଥୀମାନଙ୍କର ଦବଦବା ଅଛି, ତାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। 1 ନମ୍ବରରେ ସମ୍ବଲପୁର। ସମ୍ବଲପୁର ଲୋକସଭା ଆସନରୁ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିରୁ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି ଜଣାପଡ଼ିଛି। ବିଜେପି ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ କରୁଛି ବୋଲି ଚର୍ଚ୍ଚା ଧରିଛି। ନିକଟରେ ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶା ଗସ୍ତ କରିଥିଲେ ଓ ନିଜର ଭାଷଣ ମାଧ୍ୟମରେ ଓଡ଼ିଶାର ଜନତାଙ୍କୁ ବିଜେଡିର ଦୋମୁହାଁ ନୀତି ବିଷୟରେ ଜନସାଧାରଣଙ୍କୁ କହିଥିଲେ। କୁହାଯାଉଛି, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଲୋକପ୍ରିୟତା ଅଧିକ ଥିବାରୁ ଏଥର ସମ୍ବଲପୁର ଲୋକସଭା ଆସନ ବିଜେପି ଆସନକୁ ଯାଇପାରେ ବୋଲି ଶୁଣିବାକୁ ମିଳୁଛି। 2 ନମ୍ବରରେ ପୁରୀ। ପୁରୀ ଲୋକସଭା ଆସନରୁ ବିଜେପିରୁ ସମ୍ବିତ ପାତ୍ର ଓ ବିଜେଡିରୁ ଅରୂପ ପଟ୍ଟନାୟକଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେପିର ଗଡ଼ ବୋଲି କୁହାଯାଏ। ସମ୍ବିତ ପାତ୍ର ସବୁବେଳେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଅଧିକ ଫୋକସ୍ କରୁଛନ୍ତି। ପୁରୀର ଜନତାଙ୍କ ଅସୁବିଧା ସବୁବେଳେ ସରକାରଙ୍କୁ ଜଣାଇଛନ୍ତି। ପୁରୀବାସୀଙ୍କ ମଙ୍ଗଳ ପାଇଁ ସମ୍ବିତ ପାତ୍ର ସବୁବେଳେ ଚେଷ୍ଟା କରି ଆସିଛନ୍ତି ବୋଲି କୁହାଯାଏ। ପୁରୀବାସୀ ତାଙ୍କ ସମସ୍ୟାର ସମାଧାନ ପାଇଁ ସମ୍ବିତ ପାତ୍ରଙ୍କୁ ଅଧିକ ବିଶ୍ୱାସ କରୁଥିବା ଜଣାପଡ଼ିଛି। 3 ନମ୍ବରରେ ଭୁବନେଶ୍ୱର। ଭୁବନେଶ୍ୱର ଲୋକସଭା ଆସନରୁ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡିରୁ ମିଥୁନ ରାଉତରାୟ। ସୁର ରାଉତରାୟଙ୍କ ପୁତ୍ରଙ୍କୁ ବିଜେଡି ଭରସା କରି ଲୋକସଭା ଟିକେଟ୍ ଦେଇଛି ବୋଲି ଜଣାପଡ଼ିଛି। 2019 ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରବାସୀ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇଥିଲେ। ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ରାଜନୈତିକ ଅଭିଜ୍ଞତା ରହିଛି। ସୁର ରାଉତରାୟଙ୍କ ପୁତ୍ର ମିଥୁନ ରାଉତରାୟ ବର୍ତ୍ତମାନ ରାଜନୀତିରେ ପାଦ ଦେଇଛନ୍ତି। ତାଙ୍କର ଏତେ ରାଜନୈତିକ ଅଭିଜ୍ଞତା ନାହିଁ ବୋଲି ଜଣାପଡ଼ିଛି। ଏଥର ମଧ୍ୟ ବିଜେପି ଭୁବନେଶ୍ୱର ଲୋକସଭା ଆସନ ବିଜେଡି ହାତରୁ ଛଡ଼ାଇ ନେବ ବୋଲି ଶୁଣିବାକୁ ମିଳୁଛି। 4 ନମ୍ବରରେ ସୁନ୍ଦରଗଡ଼। ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେପିରୁ ଜୁଏଲ ଓରାମ ଓ ବିଜେଡି ଲୋକସଭା ଆସନରୁ ଦିଲୀପ ତିର୍କୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେବ ବୋଲି ଜଣାପଡ଼ିଛି। କୁହାଯାଉଛି, ସୁନ୍ଦରଗଡ଼ ହେଉଛି ବିଜେପିର ଗଡ଼। ଏହି ସୁନ୍ଦରଗଡ଼ ଜିଲ୍ଲାରେ ଜୁଏଲ ଓରାମଙ୍କର ଦବଦବା ରହିଥିବା ଜଣାଯାଏ। ଏହିଠାରେ ବିଜେଡି ଅନେକ ଉନ୍ନତିମୂଳକ କାମ କରିଥିଲେ ମଧ୍ୟ ବିଜେଡି ପ୍ରତି ଲୋକଙ୍କର ଜନ ଅସନ୍ତୋଷ ଦେଖିବାକୁ ମିଳିଥାଏ। ଏହି ସୁନ୍ଦରଗଡ଼ ଜିଲ୍ଲାରେ ଲୋକସଭା ଆସନ ବିଜେପି ଖାତାକୁ ଯିବ ବୋଲି କୁହାଯାଏ। 6 ନମ୍ବରରେ ବ୍ରହ୍ମପୁର। 2024 ଲୋକସଭା ଆସନରୁ ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ଓ ବିଜେଡିରୁ ଚନ୍ଦ୍ରଶେଖର ସାହୁଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ଏହି ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କ ଦବଦବା ରହିଛି। ଜନସମର୍ଥନ ଅଧିକ ଥିବାରୁ ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଛି। ଏହି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ କେଉଁ ଦଳ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା। 5 ନମ୍ବରରେ କେନ୍ଦ୍ରାପଡ଼ା। 2024 ଲୋକସଭା ଆସନରୁ ବିଜେପିରୁ ବୈଜୟନ୍ତ ପଣ୍ଡା ଓ ବିଜେଡି ଲୋକସଭା ଆସନରୁ ଅଂଶୁମାନ ମହାନ୍ତିଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି ଜଣାପଡ଼ିଛି। ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡି ଅଧିକ ବର୍ଷ ଧରି ଆସନ କବ୍ଜା କରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବୈଜୟନ୍ତ ପଣ୍ଡାଙ୍କର ଜନସମର୍ଥନ ଅଧିକ ରହିଛି। ତେଣୁ ଏଥର 2024 ଲୋକସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି ଆସନ ଅକ୍ତିଆର କରିପାରେ ବୋଲି କୁହାଯାଉଛି। 7 ନମ୍ବରରେ କଳାହାଣ୍ଡି। 2024 ଲୋକସଭା ଆସନରୁ ବିଜେପିରୁ ମାଳବିକା ସିଂ ଦେଓ ଓ ବିଜେଡିରୁ ଲମ୍ବୋଦର ନିଆଳଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ବିଜେପି ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ କରୁଛି। ଏଥର ବିଜେଡି କଳାହାଣ୍ଡି ନିର୍ବାଚନ ମଣ୍ଡଳୀରୁ ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ଏହି କଳାହାଣ୍ଡିରେ କେଉଁ ଦଳ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା। 8 ନମ୍ବରରେ ବାଲେଶ୍ୱର। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଓ ବିଜେଡି ଏହି ବାଲେଶ୍ୱର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଏହି ବାଲେଶ୍ୱର ଜିଲ୍ଲାରେ ପ୍ରତାପ ଷଡ଼ଙ୍ଗୀଙ୍କର ଚର୍ଚ୍ଚିତ ଚେହେରା ରହିଆସିଛି। ଏହି ଲୋକସଭା ଆସନ ପାଇଁ କେଉଁ ଦଳ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା। 9 ନମ୍ବରରେ ଆସ୍କା। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ଅନିତା ଶୁଭଦର୍ଶିନୀ ଓ ବିଜେଡିରୁ ରଞ୍ଜିତା ସାହୁଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ଏହି ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ସବୁ ବାଜିମାତ କରିଥାଏ। 2024 ନିର୍ବାଚନରେ କାହାର ପଲ୍ଲା ଭାରି ରହୁଛି, ତାହା ଦେଖିବାକୁ ବାକି ରହିଲା। 10 ନମ୍ବରରେ ବରଗଡ଼। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ପ୍ରଦୀପ ପୁରୋହିତ ଓ ବିଜେଡି ତାହାର ଲୋକସଭା ପ୍ରାର୍ଥୀ ଘୋଷଣା କରିନାହିଁ। ବରଗଡ଼ରେ ପ୍ରଦୀପ ପୁରୋହିତଙ୍କର ଲୋକପ୍ରିୟତା ରହିଛି ବୋଲି କୁହାଯାଏ। ଏହି 2024 ନିର୍ବାଚନରେ କେଉଁ ଦଳ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା। ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।